ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଚିଲିକା ପାଣି ଦେଖିବା କେମିତି କ'ଣ ହେଇଛି। ବର୍ଷା ଏବେ ଟିକେ ଆମର ଛାଡ଼ିଛି, ତ ଆମେ ବାହାରି ପଡ଼ିଲୁ ଚିଲିକା ବୁଲିବା ପାଇଁ। ତ ଗରମ ଗରମ ସୁପ୍ ଆଉ ମଞ୍ଚୁରିଆନ୍ ଟିକେ ଖାଇବୁ। ତ ସେଇ ପ୍ଲାନ୍ରେ ଆମେ ଘରୁ ଏବେ ବାହାରିଛୁ।
ସମୁଦ୍ର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ପାଣି ଦେଖିବା ପାଇଁ। ଦେଖନ୍ତୁ ସବୁ କେମିତି ପାଣି ଦେଖୁଛନ୍ତି। ଏଇ ସବୁ ହାଇ କର।
ଏବେ ଆମେ ଆସିକି ପହଞ୍ଚିଗଲୁ ଚିଲିକା କୂଳରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବର୍ଷା ପାଇଁ ତ ବହୁତ କମ୍ ଲୋକ ଅଛନ୍ତି, ଲୋକ ବି ନାହାନ୍ତି। ପୁରା ମସ୍ତ ଲାଗୁଛି ପାଗଟା।
ଏବେ ଆମେ ଆସିକି ଚିଲିକାରେ ପହଞ୍ଚି ଯାଇଛୁ। ତ ଭାଇ, ଭଉଣୀ, ଜିଜୁ ସମସ୍ତଙ୍କ ସାଙ୍ଗରେ ଆସିଛୁ। ତ ଇଏ ମୋ ଭଉଣୀ, ବଡ଼ ଭଉଣୀ, ଇଏ ମୋ ସାନ ଭଉଣୀ, ଇଏ ହେଉଛନ୍ତି ମୋ ଭିଣେଇ ଭାଇ, ଇଏ ଆମ କୁନି ପୁଅ, ଇଏ ଆମ ସୁନ୍ଦରୀ ଭାଉଜ। ହାଇ କର।
ଏବେ ଆମେ ସାଙ୍ଗମାନେ ବାହାରି ପଡ଼ିଲୁ କ'ଣ ନେବା ପାଇଁ, କଙ୍କଡ଼ା ନେବା ପାଇଁ। ତ ଏବେ ଚାଲନ୍ତୁ ଆମେ କଙ୍କଡ଼ା ନେଇଯିବା।
ଭାଇ, ଟିକେ ଦେଖିଲେ କଙ୍କଡ଼ାଟା ଏମିତି ଓଲଟେଇ।
ସେଇଟା କ'ଣ?
700।
ଏଠାରେ କଙ୍କଡ଼ା ନାହିଁ। ଛୋଟ କଙ୍କଡ଼ା।
ଦେଖନ୍ତୁ, ଆମେ ଏବେ ଦୋସା ଖାଉଛୁ, କାହିଁକିନା ମଞ୍ଚୁରିଆନ୍ ଖାଇବୁ ଯେଉଁ ପ୍ଲାନ୍ କରିଥିଲୁ ସେ ଦୋକାନଟା ଆମର ବନ୍ଦ ଥିଲା। ତ ଆଜି ତ ସୋମବାର, ନନଭେଜ୍ ଖାଇହେବନି, ତ ବାଧ୍ୟରେ ଆମେ ଗୋଟେ ଦୋସା ଖାଇଲୁ ଆସିକି। ଆଉ କିଛି ତ ମିଳୁନି, ବର୍ଷା ପାଇଁ ସବୁ ବନ୍ଦ ବାନ୍ଦ, ତ ବାଧ୍ୟରେ ଏଠି ଖାଇନେଲୁ, ଚଳେଇ ନେବା ଆଉ। ତ ଏବେ ଚାଲନ୍ତୁ ଖାଇ ପିଇକି ବାହାରି ପଡ଼ିବା। ଏବେ ଆମେ ଚାଲିଲୁ ସାଙ୍ଗମାନେ। ବର୍ଷା ତ ଝିପ୍ ଝିପ୍ ହେଉଛି, ଦେଖିପାରୁଥିବେ। ଘରେ ବି ମନା କରୁଥିଲେ ଯିବା ପାଇଁ, ଆମେ ଅମାନ୍ୟ ହେଇକି ବାହାରି ପଡ଼ିଛୁ। ଆଉ ରାସ୍ତାରେ ବି ପାଣି ବହୁତ ଜମିଛି।
ଡର ବି ଲାଗୁଛି। ତ ଠାକୁରଙ୍କ ଦୟାରୁ ଆମେ କେମିତି ଭଲରେ ଘରେ ପହଞ୍ଚିଗଲୁ। ଆଉ ବୁଲାଟା ତ ହେଲା, ଖାଇବାଟା ଭଲ ହେଲାନି, କିନ୍ତୁ ବୁଲାଟା ପୁରା ବଢ଼ିଆ ହେଲା। ଆଉ ଚିଲିକା କୂଳରୁ ଆସିବା ପାଇଁ ଇଚ୍ଛା ହିଁ ହେଉନଥାଏ, ଏତେ ସୁନ୍ଦର ଲାଗୁଥାଏ। ପବନ ବଢ଼ିଆ ବହୁଥାଏ, ପାଣିକୁ ଦେଖିକି ଭାରି ଖୁସି ଲାଗୁଥାଏ। ତ ରାତି ବି ହେଲାନି ନା, ଘରକୁ ଫେରିବାକୁ ପଡ଼ିବ, ତ ସେଥିପାଇଁ ଆମେ ଘରକୁ ଆସିଗଲୁ। ତ ଚାଲନ୍ତୁ ଆମେ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ରୁମି ପାଇଁ ଲାଇଟ୍ ବାଲା ବେଲୁନଟା ଆଣିଥିଲି। ସିଏ ତ ପୁରା ଦେଖିକି ଖୁସି, ଖେଳୁଛି ତା ସହ। ତ ଏବେ ଚାଲନ୍ତୁ, ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।